ସହିଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘ ତରଫରୁ ପ୍ରସ୍ତୁତି ବୈଠକ। ଆଜି କଷାଗୁମୁଡ଼ା ମିରିଗାନ ସାହିଠାରେ ସହିଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଘର ମୁଖ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ଭାବରେ ଏହି ସଂଘ ତରଫରୁ ଗରିବ ଲୋକଙ୍କ ଉପକାର ପାଇଁ ବିଭିନ୍ନ କାର୍ଯ୍ୟ କରାଯାଇପାରିବ, ଏହା ଉପରେ ଆଲୋଚନା କରିଥିଲେ। ଏହି ସଭାକୁ ସଭାପତି ସୁଦର୍ଶନ ନାୟକ ପରିଚାଳନା କରିଥିଲେ ଏବଂ ଆଗାମୀ ଦିନରେ ସରକାର ଆଗରେ ମଧ୍ୟ ବିଭିନ୍ନ ଦାବି ଉପସ୍ଥାପନ କରିବୁ ବୋଲି ସଭାପତି ସୁଦର୍ଶନ ନାୟକ ପ୍ରକାଶ କରିଛନ୍ତି।
ସଂଗଠନର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଆଗାମୀ ଦିନ ପାଇଁ କ'ଣ ରହିଅଛି?
ଆମେ ଆଦିବାସୀ, ହରିଜନ ଓ ଓବିସି ବର୍ଗ ତିନିଟା ଜାତିକି ନେଇକରି ଏ ସଂଘଟା ହେଇଛି। ଆମେ ଗରିବର ଯାହାକୁ ଘର ଦ୍ୱାର ନାହିଁ, ସେ ଲେଖି ଲେଖି ଥକି ଯାଉଛି, ତା ପାଇଁ ଘର ପାଇଁ ଆମେ ସରକାରଙ୍କୁ ଜଣାଇବୁ ଏକ। ଦ୍ୱିତୀୟରେ ଯେ ବୁଢ଼ା ବୁଢ଼ୀ ପେନସନ୍ ପାଇନାହାନ୍ତି, ସେ ପେନସନ୍ ପାଇଁ ମଧ୍ୟ ତାଙ୍କ ହଇରାଣ ହେଉଛନ୍ତି। ସରପଞ୍ଚ, ସମିତି, ଇଏ ଆମର ୱାର୍ଡ ମେମ୍ବରମାନଙ୍କୁ କହି କହି ମଧ୍ୟ ଥକି ଯାଉଛନ୍ତି। ସେଇଟା ଆମର ସହିଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଘ ମାଧ୍ୟମରୁ ଆମେ ସେଇଟା କରିକିରି ମାନେ ପେନସନ୍ ପାଇଁ ଆମେ ସରକାରକୁ ଜଣାଇବୁ, କରେଇଦେବୁ। ଆଉ ଯେଉଁ ବାଟେ ଗାଁ ଗାଁରେ ପାଣିର ଅସୁବିଧା ଓ ରୋଡ ରାସ୍ତା ନଥିବ, ସେ ବାଟେ ଗୋଟେ ରୋଡ ରାସ୍ତା ପାଇଁ ମଧ୍ୟ ଆମେ ସରକାରଙ୍କୁ ଦାବି କରିବୁ, ଜଣାଇବୁ, ଆମେ ଉପକୃତ କରାଇବୁ।
ଆଜ୍ଞା, ବହୁତ ଧନ୍ୟବାଦ।
ମୁଁ କଷାମୁଣ୍ଡା ବ୍ଲକ ସଭାପତି ଭାବେ ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ।
ଶ୍ରୀ ସୁଦର୍ଶନ ନାୟକ।
ହଁ, ଠିକ ଷ୍ଟାର୍ଟ। ଆଜ୍ଞା, ଆପଣ କହିପାରିବେ କି ଆଗାମୀ ଦିନରେ ଏହି ସଂଘ ମାଧ୍ୟମରେ ଆପଣ ସରକାରଙ୍କ ଆଗରେ କ'ଣ ଦାବିପତ୍ର ରଖିବେ?
ଆମେ ଦାବିପତ୍ର ରଖିବାଟା, ଆମର ଗରିବୀ ଯାହା ଅଛନ୍ତି ତା କାମ ହଉନି, ସେଗୁଡ଼ାକ କାମ ଆମେ ସ୍ୱେଚ୍ଛାସେବୀ ସଂଘ ଏଗୁଡ଼ାକ ଆମେ ଦାବି ରଖୁଛୁ।
ବହୁତ ଧନ୍ୟବାଦ।
ହଁ, ଏ ଉନ୍ନତି ମୂଲ୍ୟ ନେଇକିରି ଆମେ ସବୁ ଏ ଘଟଣା ନେଇକିରି ଆମେ ଚଲେଇଛୁ ଆଉ।
ତ ଆପଣମାନେ ଦେଖୁଅଛନ୍ତି, ସହିଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଏକ ସମ୍ମିଳନୀ କରାଯାଇଥିଲା। ଯେଉଁ ସମ୍ମିଳନୀରେ ଅନେକ କାର୍ଯ୍ୟକର୍ତ୍ତା ଭାଗ ନେଇ ଆଗାମୀ ଦିନରେ କିପରି ଉତ୍ତମ କାର୍ଯ୍ୟ ହୋଇପାରିବ ଗରିବ ଅନାହାର ଲୋକମାନଙ୍କ ପାଇଁ, ସେମାନେ ଯେପରି କାର୍ଯ୍ୟରତ ହୋଇପାରିବେ ଏବଂ ଆଗାମୀ ଦିନ ସରକାରଙ୍କୁ ମଧ୍ୟ ଚେତାଇବାକୁ ଚେଷ୍ଟା କରୁଛନ୍ତି ଯେ କି ପ୍ରକାର ଗରିବ ଆଉ ଅନାହାର ଲୋକମାନେ ଯେପରି ଅନେକ ପ୍ରକାର ସୁବିଧା ପାଇପାରିବେ, ସେଥିଲାଗି ଏମାନଙ୍କର ବୈଠକରେ ବିଭିନ୍ନ କାର୍ଯ୍ୟକୁ ନେଇ।
କଷାଗୁମୁଡ଼ା ବ୍ଲକ ପ୍ରତିନିଧି ହ୍ୟୁମାନ ଶେଖର ବାଘାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।